ଜଟଣୀ ରାଜାବଜାର ଅଗ୍ନିକାଣ୍ଡ ଘଟଣା, ଦୋକାନ ମାଲିକ ମୃତ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ମୃତ ଘୋଷଣା। କିପରି ନିଆଁ ଲାଗିଲା ଅସ୍ପଷ୍ଟ। ନିଆଁ ଲିଭାଇଲେ ଅଗ୍ନିଶମ ବାହିନୀ। ଯମୁନା ପରେ ବାଘୁଣୀ ଜିନତକୁ ପାଇ ଚଳଚଞ୍ଚଳ ଶିମିଳିପାଳ। ମହାରାଷ୍ଟ୍ରରୁ ଆସିଥିବା ଦ୍ୱିତୀୟ ମହାବଳକୁ ସଫ୍ଟ ଏନକ୍ଲୋଜରରେ ଛାଡ଼ିଲା ବନ ବିଭାଗ। ସ୍ଥିତି ସହ ଖାପ ଖୁଆଇବା ପରେ ଅଭୟାରଣ୍ୟର ଉତ୍ତର କୋରରେ ଛଡ଼ାଯିବାର ଯୋଜନା। ଏବେ ଦକ୍ଷିଣରେ ଅଛି ଯମୁନା। ଅକ୍ଷୟ ଶକ୍ତିର ହବ୍ ହେବ ଓଡ଼ିଶା। ଅକ୍ଷୟ ଶକ୍ତି ଚିନ୍ତନ ଶିବିରରେ କହିଲେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଗୋପାଳପୁର ପାରାଦୀପରେ ଗ୍ରୀନ୍ ହାଇଡ୍ରୋ ହବ୍ ପାଇଁ ଆଲୋଚନା। କୋଣାର୍କ ମନ୍ଦିର ସମ୍ପୂର୍ଣ୍ଣ ସୋଲାର ସିଷ୍ଟମରେ ପରିଚାଳିତ ହେବା ନେଇ ସୂଚନା। ପରକୀୟା ପ୍ରୀତିର ନୃଶଂସ ପରିଣତି। ଦୁଇ ଛୁଆଙ୍କୁ ତତଲା ଚେଙ୍କ ଦେବା ଅଭିଯୋଗରେ ପ୍ରେମିକ ସହ ବନ୍ଧା ହେଲା ଜନ୍ମଦାତ୍ରୀ ମା। ମୈତ୍ରୀବିହାର ଅଞ୍ଚଳର ଘଟଣାକୁ ନେଇ ରାଜଧାନୀରେ ହଇଚଇ। ଡିସିପି କହିଲେ ଦୋଷୀଙ୍କୁ ମିଳିବ କଡ଼ା ଦଣ୍ଡ। ପ୍ରଦୂଷଣରେ ଅଣନିଶ୍ୱାସୀ ଦିଲ୍ଲୀ। ତୃତୀୟ ଦିନ ପାଇଁ 400 ଉପରେ ଏୟାର କ୍ୱାଲିଟି ଇଣ୍ଡେକ୍ସ। ଲାଗୁ ହେଲା ଗ୍ରାଫ 3 କଟକଣା। ପ୍ରାଥମିକ ସ୍କୁଲ ବନ୍ଦ, ଡିଜେଲ ଗାଡ଼ି ଚଳାଚଳ ବ୍ୟାନ୍। ସରକାରଙ୍କ ମୁକାବିଲା କାର୍ଯ୍ୟଶୈଳୀ ଉପରେ ବର୍ଷିଲା ବିଜେପି। ଏବଂ ଆଜିଠୁ କଟକର ଐତିହାସିକ ବାଲିଯାତ୍ରା ଆରମ୍ଭ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 13ଟି ଦେଶର ରାଷ୍ଟ୍ରଦୂତ ଓ କୂଟନୈତିଜ୍ଞ ସାମିଲ। ଆସନ୍ତା 22 ତାରିଖ ଯାଏଁ ଚାଲିବ ବାଲିଯାତ୍ରା।